ଆଜି ରଙ୍ଗର ପର୍ବ ହୋଲିକି ମୁଁ ସ୍ୱାଗତ ଜଣାଉଛି ଅନନ୍ତ ସ୍ୱାଇଁ। ଆପଣମାନଙ୍କୁ ଆମ ପୁରା ଜନତା ନ୍ୟୁଜ୍ ଏକ୍ସପ୍ରେସ୍ ତରଫରୁ ଓଡ଼ିଶା ଓ ଭାରତବର୍ଷର ଅଗଣିତ ଆମ ଭିଉଅର୍ସମାନଙ୍କୁ ମୁଁ ଜନତା ନ୍ୟୁଜ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମେ ଆଜିର ଏହି ହୋଲିକୁ ଏକ ନିଆରା ଭାବରେ ପାଳନ କରିବା ପାଇଁ ଆଜି ଆସି ପହଞ୍ଚିଛୁ ଆମ ଜନତା ନ୍ୟୁଜ୍ ଏକ୍ସପ୍ରେସ୍ ଠାରୁ ମାତ୍ର କିଛି ଦୂର ବାଟରେ ଥିବା ଏକ ବୃଦ୍ଧାଶ୍ରମରେ, ବାରଙ୍ଗ ବ୍ଲକ ନରାଜରେ ଅନୁଷ୍ଠିତ। ଚାଲନ୍ତୁ, କେମିତି ଅଛି ଏଠିକାର ମାହୋଲ, ଏ ବୃଦ୍ଧାଶ୍ରମରେ କିପରି ବୃଦ୍ଧାବୃଦ୍ଧିମାନେ କିପରି ବସବାସ କରୁଛନ୍ତି ଏବଂ ତାଙ୍କ ଉପରେ ପୁରା ପୁରା ନଜର ପକାଇବା ପାଇଁ ଆଜି ପହଞ୍ଚିଛି ଜନତା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ସେଇଠାରେ ପହଞ୍ଚିଛୁ ଯେଉଁଠି କଥା ଆମେ କହୁଥିଲୁ, ଯେଉଁ ବୃଦ୍ଧାଶ୍ରମରେ ପରିଣତ ବୟସରେ ବୃଦ୍ଧାବୃଦ୍ଧିମାନେ କିପରି ତାଙ୍କର ପରିଣତ ବୟସ କଟାଉଛନ୍ତି। ଆସନ୍ତୁ ବୁଝି ରଖିବା ବୃଦ୍ଧାବୃଦ୍ଧିମାନେ କେମିତି ଅଛନ୍ତି ଏବଂ ତାଙ୍କର ଆଜିର ଯେଉଁ ହୋଲି ପର୍ବରେ ସେ କ'ଣ ପାଳନ କରୁଛନ୍ତି ଏବଂ କିପରି ଭାବେ ପାଳନ କରୁଛନ୍ତି। ଆଜିର ଏଇ ହୋଲିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଭଲ। ହୋଲିରେ ଯେଉଁ ଆନନ୍ଦ ଅନ୍ୟ ଦିନେ କ'ଣ ମିଳିବ? ଅମୃତ ଆନନ୍ଦ।
ଆପଣ ତାମାନେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି।
ଘର କଥା କେତେ ମନେ ପଡ଼ୁଛି ଆଜି?
ଘର କଥା ସମୟ ଆଉ ନାହିଁ, ଖାଲି ଠାକୁରଙ୍କୁ ଡକାଉଛି, ଚାରି ଗୋଡ଼ ଚାଲୁ ଚାଲୁ ଉଦ୍ଧାର କରିଦେ। ସବୁ ବହୁତ ପାଇଯାଇଛି, ବହୁତ ସାରି ଦେଇଛି, ଆଉ କେଉଁଥିରେ ଲୋଭ ଲାଳସା ନାହିଁ କି ମାତ୍ର ଜୀବାତ୍ମା ଗୋଡ଼ ହାତ ଚାଲୁ ଚାଲୁ ଚାଲିଗଲେ ସେଇ ଆରାମ। ଘର କଥା କିଛି ନୁହଁ। କିଏ ତୋର ପିତା, କିଏ ତୋର ମାତା, କିଏ ତୋର ବନ୍ଧୁ, କୁମର ଦୁଇତା, ଏସବୁରେ ମନ ସୁନେଲି ସପନ, ସବୁ ମିଛ ମାୟା।
ସତରେ କ'ଣ ଆପଣଙ୍କ ଘର କଥା ମନେ ପଡ଼ୁନି?
ପଡ଼ିଲେ କ'ଣ ହବ, ଘର ନାହିଁ। ଯାଯାବର ହେଇକି ରହିବା ଭଲ, ଯେଉଁଠି ରହିବ ସେଠି ଭଲ, ଯେଉଁଠି ରହିବ ସେଠି ଘର, ଯାଯାବର ଯେଉଁଠି ରଖିବ ସେଠି ଘର।
ଆଜି ଘରେ
ପୁଅ ଶ୍ୱଶୁର ଘରେ ଅଛି, ସେଠି ରହିବା ମାନେ କଳଙ୍କ। ମୋ ସ୍ୱଇଚ୍ଛାରେ ମୁଁ ଆସିଛି, ମୋତେ ମୁଁ କାହାକୁ କହିନି, ମନ ସମ୍ଭାଳି ହେଲାନି। ପୁଅ ତ ପରେ ଜଣେଇଲି, ପୁଅ ଆସୁଛି, ବୋହୂ ଆସୁଛି। କାନ୍ଦିଲା ପୁଅ, କହିଲା କାହିଁକି ତୁ ପଳେଇ ଆସିଲୁ? ମୋତେ ଖୁସି ଲାଗିଲା ଯେଉଁଠି ମୋର ପୁରୀ ଦାଣ୍ଡ ଠାରୁ ଆଉ ଦାଣ୍ଡ ନାହିଁ। ମୁଁ କିନ୍ତୁ ଲାଳସାର, ଲୋଭ ଲାଳସାର କେଉଁଠି ମୁଁ ରହିପାରିବିନି କି କାହା ପରେ ବଡ଼ ନେବିନି।
ଆଜିର ଏଇ ହୋଲିର ପର୍ବରେ ପିଲାମାନଙ୍କୁ କ'ଣ ମେସେଜ ଦେବେ?
ଆଶୀର୍ବାଦ ଦେଉଛି, ଆଉ କ'ଣ ଆଶୀର୍ବାଦ ଠାରୁ ଆଉ ଜିନିଷ ବଡ଼? ଆଶୀର୍ବାଦ ହେଲା ସମସ୍ତଙ୍କ ପାଇଁ। ଠାକୁରେ ଚଲାପଥ ସୁଖମୟ କରନ୍ତୁ, ସ୍ୱପ୍ନ ସାକାର ହଉ, ଶାନ୍ତିରେ ରୁହ, ଏତିକି ମୋର ଆଶୀର୍ବାଦ ସମସ୍ତଙ୍କ ପାଇଁ, ଝିଅ ପୁଅ ସମସ୍ତଙ୍କ ପାଇଁ। ଗୋଟିଏ ଛୁଆର ମା ହେଇପାରିଲେ ସମଗ୍ରର ମା ହେବା ଉଚିତ।
ବର୍ତ୍ତମାନ ଜଣେ ମଉସା ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ବୁଝିଲେ କି ଆଜି ଏ ହୋଲି ପର୍ବ କେମିତି ପାଳୁଛନ୍ତି ଏବଂ କିପରି ଭାବେ ତାଙ୍କର ଦିନ କଟୁଛି।
ହୋଲି ପର୍ବ ଖୁବ୍ ଭଲରେ ଚାଲିଲା, ଭଲରେ ହେଲା, ପିଲାମାନେ ବହୁତ ଖୁସି କରିଦେଲେ। ଏମିତି ଲାଗି ରହିଥାଉ, ଆସନ୍ତା ବର୍ଷକୁ କେମିତି ସେମାନେ ଭଲରେ ଥିବେ, ଆମେ ବି ଭଲରେ ଥିବୁ।
ଆଜିର ଏଇ ହୋଲିର ଶୁଭେଚ୍ଛା ଆପଣ ପ୍ରଥମେ କାହାକୁ ଜଣାଇବେ?
ଭଗବାନ।
ଘରେ ସବୁ ମଉସା କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି, କେହି ନାହାନ୍ତି, ସବୁ ମରିଗଲେ। ଆଉ କ'ଣ, ଆଉ କିଛି କହିବା ନାହିଁ।
ବହୁତ ଖୁସି ହେଲୁ, ଆପଣମାନେ ଆସିଲେ, ପିଲାମାନେ ମାଆମାନଙ୍କୁ ଦେଖିକି ଗଲେ, ସେଥିପାଇଁ ଆମେ ବହୁତ ଖୁସି। ଏମିତି ଚାଲିଥାଉ, ଏମିତି ଆସୁଥାଉ।
କ'ଣ କହିବେ?
ହଁ ବାପା, ଆମେ ତ ବହୁତ ଖୁସି ହେଲୁ। ପିଲାମାନେ ଆମ ପାଖକୁ ଯେତେବେଳେ ଆଇଲେ ଆମର ବହୁତ ଆନନ୍ଦ।
ଆଜିର ଏଇ ଦିନରେ ଆପଣ କିଭଳି ଭାବେ ଆଗରୁ କଟଉଥିଲେ, ଘରେ କେମିତି ଆପଣ ଏଇ ଦିନ କଟଉଥିଲେ?
ଆଜି ବହୁତ ମନରେ ମନ ନାଇଁ, ଘରେ ଦୁଃଖରେ କଟଉଥିଲୁ, ଦୁଃଖରେ କଟଉଥିଲୁ, ଅବିକା ଖୁସିରେ କଟଉଛୁ ଦିନ।
ଘରେ ଦୁଃଖରେ କଟଉଥିଲୁ ଏଠି ଦୁଃଖରେ।
ଆପଣ ଏ ଶୁଭେଚ୍ଛା କାହାକୁ ପ୍ରଥମେ ଜଣାଇବାକୁ ଚାହିଁବେ?
କାହାକୁ ମୁଁ ତ କହିପାରୁନି, କାହାକୁ ଜଣେଇବି ଆଉ? ମୋର ଆଉ ଦୁଃଖ କିଏ ଜାଣିବ? ଭଗବାନ ଜାଣିବ, ଆଉ କିଏ ଜାଣିବ?
ଆମେ ତ ବାପା ଆଇଲୁ, ଆଉ କ'ଣ କାହାକୁ ଜଣେଇବୁ ବୋଲିକା କହିବୁ ବାପା?
କିନ୍ତୁ ଜଗନ୍ନାଥ।
ଆଜିର ଏଇ ହୋଲିରେ ଆପଣ ଘରେ ମିଠା ପିଠା ସବୁ ହେଉଥିବ,
ହଉଥିଲା, ଆଉ କ'ଣ?
ଆପଣ ଏ ମିଠା ପିଠା ସବୁ ପ୍ରଥମେ କାହାକୁ ଦିଅନ୍ତି?
ଆଗ ଗୁରୁଜନକୁ
ଆମେ ଆମର ଗୁରୁଜନଙ୍କୁ ଦିଅ।
ଦିଅ।
ଏଠି ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ବାପା, ଖୁସି ତ ଆଉ କ'ଣ କରିବା, ଖୁସି ଜବର ଖୁସି।
ବର୍ତ୍ତମାନ ଏଠି ପହଞ୍ଚିଛି କଟକର ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ବହୁତ ନାଁ କରିସାରିଛି ଏବଂ ତାଙ୍କ ନାଁ ଆମେ ବିଶେଷ କିଛି କରିବୁନି, ସେ ନାଁଟା ଆମେ ଖାଲି ଏତିକି କହି ରଖୁଛୁ, Silver City Cuttack Public Charitable Trust. ଏବଂ ତାଙ୍କର କର୍ମକର୍ତ୍ତାମାନେ ଆମ ପାଖରେ ଆସି ପହଞ୍ଚନ୍ତି, ଦେଖା ସେମାନଙ୍କର କ'ଣ ମତ ରହିଛି ଏ ହୋଲି ଉପରେ ଏବଂ ଏ ବୃଦ୍ଧାଶ୍ରମ ଉପରେ, ତାଙ୍କଠୁ ପଚାରି ବୁଝି ରଖିବା।
ହାପି ହୋଲି।
ପ୍ରଥମେ ତ ମୁଁ ସମସ୍ତଙ୍କୁ ହାପି ହୋଲି ଜଣାଇବାକୁ ଚାହିଁବି। ଆଜି ଏଇ ହୋଲିର ଅବସରରେ ଆମର ଯେଉଁ Silver City Cuttack Public Charitable ଟ୍ରଷ୍ଟର ଭାଇମାନେ ଥିଲେ, ସେମାନେ ଗୋଟେ ଭଲ ଆଇଡ଼ିଆ ଦେଲେ କି ହୋଲି ତ ସମସ୍ତେ ଖେଳୁଛନ୍ତି, କିନ୍ତୁ ହୋଲିର ଗୋଟେ ସୁଖ ମୁହୂର୍ତ୍ତ ଆମେ କାଟିବାକୁ ଆମେ ଡିସାଇଡ଼୍ କଲୁ କି ଯେଉଁ ବୃଦ୍ଧା ଆଶ୍ରମ, ଯେଉଁଠିକି ବୁଢ଼ା ଲୋକ, ବୁଢ଼ା ବୁଢ଼ୀ ଲୋକମାନେ ଆସିକି ରହୁଛନ୍ତି, ତାଙ୍କର ନିଜର ବୋଲି ସେମାନେ କେହି ନାହାନ୍ତି। ତେଣୁ ଆମେ ଡିସାଇଡ଼୍ କଲୁ କି ସେମାନେ ବି କିଛି ଖୁସି ମୁହୂର୍ତ୍ତ ଆମେ ତାଙ୍କ ସାଙ୍ଗରେ ଆସିକି ଅତିବାହିତ କରିବୁ। ଆମ ଭାଇମାନେ ଆଜି ଆସିକି 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ହେଲାଣି ଆସିକି ଏଇଠି କିଛି ଖୁସି ମୁହୂର୍ତ୍ତ ଅତିବାହିତ କରିକି ଆମକୁ ବି ବହୁତ ଖୁସି ଲାଗୁଛି। କ'ଣ ଭାଇମାନେ ଖୁସି ତ?
ବହୁ ବହୁତ।
ସତରେ କ'ଣ ତାଙ୍କମାନଙ୍କର କେହି ନାହାନ୍ତି?
ସେମିତି କହିବାକୁ ଗଲେ ଅଛନ୍ତି, ବଟ୍ କିନ୍ତୁ ଯେଉଁମାନେ ଆକ୍ଚୁଆଲି ତାଙ୍କ ନିଜର, ସେମାନେ ତାଙ୍କୁ ଛାଡ଼ି ଦେଇଛନ୍ତି।
ଯଦି କେହି ଥାନ୍ତେ ତ ଏମାନେ ଏଠି ରହିନଥାନ୍ତେ।
କିନ୍ତୁ ଆଜି ଆମେ ସେଇ ସମୟଟା ଭାବି, ଆମେ ସେଇ ଜିନିଷଟା ଭାବିଲୁ କି ନାଇଁ, ତାଙ୍କର ନାହାନ୍ତି ବୋଲି କେହି, ତାଙ୍କର ଯଦି କେହି ନାହାନ୍ତି, ତାଙ୍କର ଆମେ ଅଛୁ। ଆଉ ସେଇଥିପାଇଁ ଆମେ ଆଜି ଆସିକି ତାଙ୍କ ସାଙ୍ଗରେ ଏଇ ହୋଲିଟାକୁ ଆଜି ସେଲିବ୍ରେସନ୍ କଲୁ।
ଯେଉଁ ପୁଅ ଝିଅମାନେ ପରିଣତ ବୟସରେ ବାପା ମାଆଙ୍କୁ ଏତେ ଜାଗା ଏମିତି ଜାଗାରେ ଏକ ଛାଡ଼ି ଦେଇ ଯାଉଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କ ପାଇଁ କେବଳ ମୁଁ ଗୋଟିଏ ପଦ କହିବି। ଦେଖନ୍ତୁ, ଗୋଟେ ମା ଦୀର୍ଘ 9 ମାସ ତମକୁ ପେଟରେ ରଖିକି ଜନ୍ମ ଦେଉଛି, ଗୋଟେ ବାପା ତମ ପାଇଁ ଜୀବନ ଯାକ ଖଟୁଛି, ଆଉ ମା ତମ ପାଇଁ ଆଉ ବାପା ମାନେ ଯାହା ପାଇଁ କରି, ତମ ପାଇଁ ଯାହା କରିଛନ୍ତି, ତମ ଜୀବନ ଯାକ ସେ ଋଣ ଶୁଝି ପାରିବନି। କିନ୍ତୁ ଯେତେବେଳେ ସେମାନେ ବୃଦ୍ଧ ହେଇଯାଉ, ବୃଦ୍ଧା ବୁଢ଼ୀ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ତାଙ୍କୁ ଯେଉଁ ଆମେ ପରିଣତ ବୟସରେ ଛାଡ଼ି ଦେଉଛୁ ବୃଦ୍ଧା ଆଶ୍ରମରେ, ତାଠୁ ଅଲାଜୁକ ବିଷୟ ଆଉ କିଛି ନାହିଁ। ମୁଁ ସେତିକି ତାଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ କିଛି ନହେଲେ ତାଙ୍କୁ ତାଙ୍କ ଯତ୍ନ ନିଆଯାଉ। ସେମାନେ ତମର କିଛି ଖାଇ ଯାଉନାହାନ୍ତି, କିଛି ନେଇ ଯାଉନାହାନ୍ତି। କେବଳ ବାପା ମାଆଙ୍କର ଯତ୍ନଠୁ ଆଉ ବଡ଼ ଜିନିଷ କିଛି ଦୁନିଆରେ ନାହିଁ, ଆଉ ତାଙ୍କ ଆଶୀର୍ବାଦରୁ ବଡ଼ ଜିନିଷ କିଛି ଦୁନିଆରେ ନାହିଁ, ତାଙ୍କ ଅଭିଶାପଠୁ ବଡ଼ ଜିନିଷ କିଛି ଦୁନିଆରେ ନାହିଁ। ତେଣୁ ସେଇମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଏଇଠୁ ଆଟଲିଷ୍ଟ ତାଙ୍କୁ ନେଇଯାଆନ୍ତୁ ଘର ପାଖେ। ସେମାନେ ତମର କିଛି ମାଗୁନାହାନ୍ତି, ସେମାନେ ଖାଲି ତମର ଖୁସି ଟିକେ ମାଗୁଛନ୍ତି, ଆଉ କିଛି ନାହିଁ। ତେଣୁ ରିକ୍ୱେଷ୍ଟ କରିବି ସେମାନେ ଆସିକି ତାଙ୍କୁ ନେଇଯାଆନ୍ତୁ ତାଙ୍କ ବାପା ମାଆଙ୍କୁ, ଆଉ ନିଜ ପାଖରେ ରଖନ୍ତୁ।
ଏବଂ ଆଉ କିଛି କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝି ସେ କ'ଣ କହୁଛନ୍ତି।
ଯିଏ ଯୋଉ ବାପା ମା ତମକୁ ଦୁନିଆ ଦେଖେଇଛନ୍ତି, ତାଙ୍କୁ ସେମିତି ସମ୍ମାନ ଦିଅ, ସେମିତି ତାଙ୍କୁ ରେସପେକ୍ଟ ଦିଅ, ସେମିତି ତାଙ୍କୁ ଭଲରେ ରଖ କି ତମ ପାଇଁ ସେ ଗର୍ବ କରନ୍ତୁ କି ମୁଁ ଗୋଟେ ପୁଅ ଜନ୍ମ କରିଥିଲି କି ଗୋଟେ ଝିଅ ଜନ୍ମ କରିଥିଲି, ତା ପାଇଁ ମୁଁ ଗର୍ବ କରୁଛି ଆଜି। ଆଉ ନା କି ତାଙ୍କୁ ଆମେ ଯୋଉ ଆସିଛେ ଆଜି ହୋଲି ସେଲିବ୍ରେସନ କରିବା ପାଇଁ ଗୋଟେ ଓଲ୍ଡ ଏଜ୍ ହୋମ୍ ଆସିଛୁ, ତାଙ୍କ ବାପା ମା ତାଙ୍କ ପୁଅମାନେ ତାଙ୍କୁ ଛାଡ଼ିଛନ୍ତି, ଛାଡ଼ିଲେ ବୋଲି ସେ ଏଠି ରହିଲେ। ମୁଁ ସେଇଟା ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ପାଇଁ ତମେ ଦୁନିଆ ଦେଖିଛ, ଯେଉଁମାନଙ୍କ ଜନ୍ମ ଦେଲା ପରେ ତମେ ଦୁନିଆକୁ ଦେଖିଲ, ଦୁନିଆ ବିଷୟରେ ଜାଣିଲ, ଆଟଲିଷ୍ଟ ସେମାନଙ୍କୁ ତମେ ତମ ଥ୍ରୋରେ ତାଙ୍କୁ ତମେ ଦୁନିଆଟା ଦେଖାଅ, ତାଙ୍କୁ ସମ୍ମାନ ଦିଅ, ତମ ପାଇଁ ସେମାନେ ଗର୍ବ କରନ୍ତୁ କି ମୋ ପୁଅ ମୋତେ ଆଜି ଏଇ ଲେବୁଲରେ ମୋତେ ପହଞ୍ଚେଇଲା, ମୋତେ ଦେଖେଇଲା, ଦୁନିଆ ଦେଖେଇଲା, ମୋ ପାଇଁ, ମୋ ପୁଅ ପାଇଁ ମୁଁ ଆଜି ଗର୍ବ କରୁଛି, ମୋ ଝିଅ ପାଇଁ ମୁଁ ଆଜି ଗର୍ବ କରୁଛି, ଏତିକି କହିବି। ଆଉ ରିକ୍ୱେଷ୍ଟ କରୁଛି ଏମିତି ଏ ମେସେଜ ପରେ କୋଉ ପୁଅ ଝିଅ କି ତା ବାପା ମାଆଙ୍କୁ ଏମିତି ଛାଡ଼ନ୍ତୁନି ବାହାରେ, ଆଟଲିଷ୍ଟ ଟିକେ ତ ରେସପେକ୍ଟ ଦିଅନ୍ତୁ, ଯାହା ପାଇଁ ସେ ଦୁନିଆ ଦେଖିଛନ୍ତି ସେମାନଙ୍କୁ ତ ଆଣି ପାଖରେ ରଖନ୍ତୁ, ଇଏ କରନ୍ତୁ, ଏମିତି ଅସୁବିଧାରେ ଛାଡ଼ନ୍ତୁନି।
ଏବଂ ଆମେ ପଚାରିବୁ ଯେ ହୋଲି ବିଷୟରେ କ'ଣ କହୁଛନ୍ତି, ଆଉ କିଛି ଭାଇମାନେ ଅଛନ୍ତି।
ହୋଲି ହେଉଛି ଗୋଟେ ଖୁସିର ପର୍ବ, ଭାଇଚାରାର ପର୍ବ। ଆପଣମାନେ ସମସ୍ତେ ସାରା ବିଶ୍ୱରେ ଭାଇଚାରାର ଯଦି କୌଣସି ପ୍ରଶ୍ନ ଉଠେ ତ ଭାଇ କଟକର ନାଁଟା ଆଗେ ଆସେ। ତେଣୁକରି ଆଜି ସବୁ ଭାଇମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ହୋଲିର ଏଇ ମହାନ ପର୍ବରେ, ପବିତ୍ର ପର୍ବରେ ଏକାଠି ହେଇଛନ୍ତି। ଆଉ ସବୁଠୁ ବଡ଼ ମୌକା ହେଉଛି ଆମେ ଖୁସିଟା ମନଉଛୁ ଆମ ବାପା ମାଆଙ୍କ ସହିତ, ଆମ ଜେଜେବାପା ଜେଜେମାଙ୍କ ସହିତ ଏଇଭଳି ଓଲ୍ଡ ଏଜ୍ ହୋମ୍ରେ ତାଙ୍କୁ ମଧ୍ୟ ତାଙ୍କର ଆପଣାପଣଟା ଆମମାନଙ୍କର ଦେଉଛୁ। ସେଇଟା ହେଉଛି ସବୁଠାରୁ ବଡ଼ ଖୁସିର କଥା। ଆଉ ସବୁ ଭାଇମାନେ ଏଇଠି ଆଜି ସେମାନଙ୍କ ଭିତରେ ମିଶିକି ଖାଇଲେ, ସେମାନଙ୍କ ସହିତ ମିଶିକି ହୋଲି ମନେଇଲେ। ଆଉ ଗୋଟେ ବଡ଼ ଜିନିଷ ହେଲା ସବୁ ଯୁବପିଢ଼ି ସମସ୍ତଙ୍କୁ ଏଇଆ ମାନେ ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି ଯେ ବିନା ନିଶା ସେବନ କରିକି, ବିନା ସାଙ୍ଗମାନଙ୍କ ସହିତ ହୋ ହାଲା ବେଶୀ ନଏଜ୍ ପଲ୍ୟୁସନ୍ କି କିଛି ବି ମାନେ ଅଘଟଣ ନ ଘଟେଇକି ମଧ୍ୟ ଏଇଭଳି ଖୁସି ଭାବରେ ଏବଂ ପରିବେଶକୁ ସୁରକ୍ଷିତ ରଖିକି ଏଇଭଳି ମଧ୍ୟ ଖୁସି ହୋଲି ମନାଇ ଯାଇପାରେ। ଏବଂ Cuttack Silver City Cuttack Public Charitable Trust ସେଟା ମନେଇକି ଦେଖେଇଛି। ଧନ୍ୟବାଦ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ଯେ ସେ କ'ଣ କହୁଛନ୍ତି।
ହୋଲି ହେଉଛି ଏକ ଆନନ୍ଦର ପର୍ବ। ଏହାକୁ ଆରାମସେ ବିନ୍ଦାସରେ ଏନ୍ଜୟ କର, without any alcohol, without any ନିଶା ସେବନ ଜିନିଷ ୟୁଜ୍ କରନ୍ତୁ ନାହିଁ। ଆଉ ହର୍ବାଲ ହୋଲି, ଯେଉଁଟାକି ହର୍ବାଲ ହୋଲି ୟୁଜ୍ କରନ୍ତୁ, ପରିବେଶକୁ ସୁଖମୟ ରଖନ୍ତୁ, ଶାନ୍ତି ରଖନ୍ତୁ।
ଯୋଉଟା ରାସାୟନିକ ପଦାର୍ଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ତାଙ୍କ ସହିତ ଯିବା, କଥା ହେବା, ଯିଏ ଏ ଶ୍ରଦ୍ଧା ଆଶ୍ରମର ମୁଖ୍ୟ ଅଛନ୍ତି ଏବଂ ବୃଦ୍ଧାବୃଦ୍ଧିମାନଙ୍କୁ ସିଏ ନିଜର ଘର ବୋଲି ପରିବାର ଭାବି ଚଳେଇ ଆସୁଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କ ଅନୁଭୂତି ବିଷୟରେ କିଛି ଜାଣି ରଖିବା। କ'ଣ କହିବେ ଏସବୁ ଅନୁଭୂତି ବିଷୟରେ?
ଯାହା ହଉ, ବୁଢ଼ାବୁଢ଼ୀମାନଙ୍କ ପାଖକୁ ଏଇ ଯେଉଁ ଆଜି ଯେଉଁ ହୋଲି ପର୍ବରେ ଆସିକିରି ଏ ପିଲାମାନେ ଆସିକିରି ବୁଢ଼ାବୁଢ଼ୀଙ୍କି ରଙ୍ଗ ବୋଳିକିରି ଖୁସି କରାଉଛନ୍ତି, ଆମେ ବହୁତ ଆନନ୍ଦ। ଏଇଆ ତାଙ୍କର ଟିକେ ଦରକାର ଥିଲା, ପିଲା ବୁଢ଼ାବୁଢ଼ୀଙ୍କୁ ଦରକାର ଥିଲା। ଏମାନେ ଆସି ଯେଉଁ ବୁଢ଼ାବୁଢ଼ୀଙ୍କୁ ରଙ୍ଗ ବୋଳି ଯେଉଁ ଖୁସିବାସି କରାଉଛନ୍ତି ଖାଇବା ପିଇବାକୁ ଦେଇକିରି, ବହୁତ ଆନନ୍ଦର କଥା।
ପିଲାମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ତା ଭିତରେ କିଛି ପରିବର୍ତ୍ତନ?
ବହୁତ ପରିବର୍ତ୍ତନ ହେଇଛି। ମାନେ ଆଗରୁ ନୂଆ ନୂଆ କିନି ପିଲାମାନେ ଜାଣିନଥିଲେ, ଯେତେବେଳେ ଜାଣିଲେ ଯେ ଅସହାୟ ଲୋକମାନେ ଆସିକି ଏଠନ୍ତି, ସେମାନଙ୍କୁ ଖୁସି କରିବା ପାଇଁ ସେମାନେ ଆସୁଛନ୍ତି। କାଲି ଆସିଥିଲେ ସିଲଭର ସିଟି ଯେ ଭୁବନେଶ୍ୱରରୁ, ସେମାନେ ଗୀତ ନାଚ ଗୀତ ଗାଇ ଏମାନଙ୍କୁ ରଙ୍ଗାୟିତ କରିକିରି ଯାଇଥିଲେ। ତେଣୁ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ଆପଣ ଏ ବୃଦ୍ଧାମାନେ ଯେଉଁ ଅଛନ୍ତି, ବୃଦ୍ଧା ବୃଦ୍ଧିମାନେ, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ବୃଦ୍ଧା ବୃଦ୍ଧିମାନଙ୍କ ବିଷୟରେ କ'ଣ କହିବା, ଯେହେତୁ ପିଲାମାନେ ସେମାନଙ୍କୁ ପଚାରିଲେନି କି ଖାଇବା ପିଇବା ଭଲ ମନ୍ଦ ବୁଝିଲେନି, ସେମାନେ ଆସିକି ଏଠି ଯେଉଁ ଗୋଟେ ଆଶ୍ରମ ରୋଟରୀ କ୍ଲବ କରିଛି, ତେଣୁ ସେମାନେ ବହୁତ ଆନନ୍ଦରେ ଅଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ରୋଟରୀ କ୍ଲବର ମଙ୍ଗଳ ହେଉ।
ଆମେ ଏବେ କହି ରଖୁଛୁ କି ଦେଖନ୍ତୁ, ଯେଉଁ ବୟସରେ ବୃଦ୍ଧାବୃଦ୍ଧିମାନେ ନିଜ ଘରେ ରହିବା କଥା, ପିଲାମାନଙ୍କ ସହିତ ସମୟ କାଟିବା କଥା ଏବଂ ତାଙ୍କ ସ୍ନେହ ମମତାରେ ଭଲ ପାଇ ତାଙ୍କ ସହିତ ଚାଲିବା କଥା, ଆଜି ସେମାନେ କେମିତି ଏକୁଟିଆ ହେଇପଡ଼ୁଛନ୍ତି। ଯେଉଁ ପିଲାଙ୍କ ପାଇଁ ନିଜେ ନିଜେ ଜୀବନ ଦେବାକୁ ବି ରାଜି ଥିଲେ, ଯେଉଁ ପିଲାଙ୍କ ପାଇଁ ନିଜ ଛାତିରେ କ୍ଷୀର ଦେଇ ନିଜେ ନିଜେ ଯେଉଁ କଷ୍ଟ କରି ତାଙ୍କୁ ପାଳିଥିଲେ, ଆଜି ସେମାନେ ପରିଣତ ବୟସରେ କିପରି ଭାବେ କଟାଉଛନ୍ତି ତାହା ଆମେ ସ୍ପଷ୍ଟ ଚିତ୍ର ଦେଖାଇ ସାରିଛୁ। ଏବଂ ସେ ଆମେ ଏତିକି ଖାଲି ପ୍ରଶ୍ନ ପଚାରୁଛୁ ସେଇ ପିଲାମାନଙ୍କୁ, ସେଇ ପୁଅମାନଙ୍କୁ, ସେଇ ଝିଅମାନଙ୍କୁ, ଆପଣ କ'ଣ ଏତେ ବ୍ୟସ୍ତ? ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ ମାଆଙ୍କୁ ଟିକେ ଦେଖିପାରିନଥାନ୍ତେ? କିପରି ଭାବେ କି ସ୍ୱେଚ୍ଛାସେବୀମାନେ ଆସିକି ଆପଣ ମାଆଙ୍କୁ ଏଠି ତାଙ୍କ ନିଜ ଦ୍ୱାରା ଏହି ହୋଲିର ପର୍ବ ପାଳନ କରୁଛନ୍ତି, ଆପଣ କ'ଣ ଟିକେ ବି ସମୟ ନଥିଲା? ଆମେ ଏଇଟା ପ୍ରଶ୍ନ, ଆମେ କୌଣସି ଆକ୍ଷେପ କରି କହୁନୁ, ଏହା କେବଳ ଆପଣଙ୍କ ନିଷ୍ପତ୍ତିକୁ ବଦଳାଇବା ପାଇଁ ଏବଂ ସମାଜକୁ କିଛି ବଦଳାଇବା ପାଇଁ ଏଇଟା ଆମେ କହି ରଖୁଛୁ।